ଓଁ ନମୋ ଭଗବତେ ବାସୁଦେବାୟ। ମାନବ ସମାଜର କଲ୍ୟାଣ ପାଇଁ ବ୍ୟାସଦେବ ଭାଗବତ ଗ୍ରନ୍ଥଟିକୁ ରଚନା କରିଥିଲେ। ଏହାର ଆଧ୍ୟାତ୍ମିକ ଓ କାବ୍ୟିକ ମୂଲ୍ୟବୋଧ ଅତ୍ୟନ୍ତ ଉଚ୍ଚକୋଟୀର। ଏଥିରେ ବର୍ଣ୍ଣିତ ସାଧନା ଭକ୍ତି, ସାଧ୍ୟ ଭକ୍ତି, ଜ୍ଞାନ, ବୈରାଗ୍ୟ, ସମାଜ ଗଠନର ପ୍ରଣାଳୀ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଉପାଦେୟ। ଏହା ଭଗବାନଙ୍କର ମଙ୍ଗଳମୟ ମୂର୍ତ୍ତି ଅଟେ। ବିଶ୍ୱାସ ଅଛି, ଏହା ଭଗବାନଙ୍କ ମୁଖ ନିଃସୃତ ବାଣୀ। ଭାରତୀୟ ଧର୍ମ ଦର୍ଶନରେ ମୁକ୍ତି ଲାଭ ପାଇଁ ଏହି ଗ୍ରନ୍ଥଟି ପଠନ ଓ ଶ୍ରବଣ କରାଯାଏ। ରାଜା ପରୀକ୍ଷିତ ତକ୍ଷକ ଦଂଶନରୁ ମୁକ୍ତି ଲାଭ ପାଇଁ ବ୍ୟାସଦେବଙ୍କ ପୁତ୍ର ଶୁକଦେବଙ୍କ ଠାରୁ 7 ଦିନ ବ୍ୟାପୀ ଏହି ଭାଗବତ ଗ୍ରନ୍ଥଟି ଶ୍ରବଣ କରିଥିଲେ ଏବଂ ପରମପଦ ଲାଭ କରିଥିଲେ। ସମଗ୍ର ବେଦ, ଉପନିଷଦ, ସଂହିତାର ନିର୍ଯାସ ହେଉଛି ଶ୍ରୀମଦ୍ ଭାଗବତ। ସତ୍ୟ, ଦ୍ୱାପର, ତ୍ରେତୟା ଯୁଗରେ ମୁକ୍ତିର ଉପାୟ ଥିଲା ଜ୍ଞାନ ଓ ବୈରାଗ୍ୟ, ମାତ୍ର କଳିଯୁଗରେ କେବଳ ହିଁ ଭକ୍ତି। ସେହି ଭକ୍ତି ରସରେ ପ୍ଲାବିତ ହୋଇଛି ଶ୍ରୀମଦ୍ ଭାଗବତ। କବି ଜଗନ୍ନାଥ ଦାସ ଯଦିଓ ମାଙ୍କ ପାଇଁ ମୂଳ ଭାଗବତକୁ ସରଳ ସାବଲୀଳ ଭାବରେ ଓଡ଼ିଆ ଭାଷାରେ ଲେଖିଥିଲେ, ମାତ୍ର ତାହା ଆଜି ଓଡ଼ିଶାର ଧର୍ମ ଜାଗରଣ ଓ ସାଂସ୍କୃତିକ ବିକାଶ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଉତ୍କଳୀୟ ଜନଜୀବନ ଏବଂ ସଂସ୍କୃତିର ଉତ୍କୃଷ୍ଟ ପରିଚାୟକ। ଏହି ଭାଗବତ ବିଷୟରେ କହିବା ପାଇଁ ଆଜି ଆମ ସହ ଅଛନ୍ତି ଓଡ଼ିଆ ବିଭାଗର ପ୍ରାଧ୍ୟାପିକା କବୟିତ୍ରୀ ଡକ୍ଟର ଜୟସ୍ମିତା ନାୟକ। ନମସ୍କାର।
ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ନାମ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ଉଦ୍ଧାର କର ବାସୁଦେବ, ଉଦ୍ଧାର କର ବାସୁଦେବ, ଉଦ୍ଧାର କର ବାସୁଦେବ। ନମସ୍କାର। ଆଜି ପବିତ୍ର ଭାଗବତ ଜନ୍ମ, ଯୋଗୀରାଜ ଶ୍ରୀକୃଷ୍ଣଙ୍କର ସାକ୍ଷାତ ଅବତାର ଭାଗବତଙ୍କର ଜନ୍ମ ଆଜି ଦିନରେ ପାଳନ କରାଯାଉଛି ଏବଂ ଏହି ଦିନରେ ମୁଁ ଭାଗବତ ସମ୍ପର୍କରେ କିଛି କହିବାକୁ ଯାଉଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ସମୟରେ ଆମେ ସମସ୍ତେ ଏକ ଭୟାବହ ପରିସ୍ଥିତି ଭିତରେ ଗତି କରୁଛୁ। ମହାମାରୀ କରୋନା ଆମକୁ ମୃତ୍ୟୁ ଭୟ ଦେଖେଇ ଦେଖେଇ ଚାଲିଛି, ସତେ ଯେପରି ସେ ସର୍ପରାଜ ତକ୍ଷକ ଏବଂ ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ। ତେଣୁ ଏପରି ଏକ ଭୟାବହ ପରିସ୍ଥିତି ମଧ୍ୟରୁ ଆମକୁ ରକ୍ଷା ପାଇବାକୁ ହେଲେ ବୋଧହୁଏ ଗୋଟିଏ ବାଟ, ସେ ହେଉଛି ଭାଗବତ ପାଠ। ତେଣୁ ଆସନ୍ତୁ ଆଜି ଭାଗବତ ସମ୍ପର୍କରେ ଦୁଇ ପଦ ଶୁଣିବା। ଭାଗବତ ଓଡ଼ିଆ ଜନଜୀବନର ଜୀବନ ବେଦ। ଏହା କେବଳ ଶାସ୍ତ୍ର ଖଣ୍ଡିଏ ନୁହେଁ ମାତ୍ର। ଓଡ଼ିଆମାନେ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରନ୍ତି, ଯେତିକି ସ୍ନେହ କରନ୍ତି, ଭାଗବତକୁ ମଧ୍ୟ ସେତିକି ସମ୍ମାନ ଜଣାନ୍ତି, ସେତିକି ଭକ୍ତିପୂତ ଭାବରେ ତାର ଅର୍ଚ୍ଚନା କରାଯାଇଥାଏ। ତେଣୁ ଓଡ଼ିଆଙ୍କର ଘରେ ଘରେ ଭାଗବତ, ଟୁଙ୍ଗିରେ ଟୁଙ୍ଗିରେ ଭାଗବତ, ମୁହଁରେ ମୁହଁରେ ଭାଗବତ। ତେଣୁ ଆମେ ଆଜି ସେଇ ଭାଗବତରେ ଚତୁର୍ବର୍ଗ ଫଳପ୍ରାପ୍ତି ସମ୍ପର୍କରେ କଣ କୁହାଯାଇଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଚତୁର୍ବର୍ଗ ଫଳପ୍ରାପ୍ତି କହିଲେ ଆମେ ବୁଝୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏଇ ଚାରୋଟି ବସ୍ତୁ ଜୀବନର ହେଉଛି ଚାରୋଟି ସ୍ତମ୍ଭ ଏବଂ ଏଇ ଚାରୋଟିର ପ୍ରାପ୍ତି ପ୍ରତ୍ୟେକ ମଣିଷର କାମ୍ୟ। ତେଣୁ ଆମେ ଯିବା ଭାଗବତକୁ, କିପରି ଭାଗବତରେ ଏଇ ଚତୁର୍ବର୍ଗ ଫଳପ୍ରାପ୍ତି ସମ୍ପର୍କରେ କୁହାଯାଇଛି ଦେଖିବା ଜଗନ୍ନାଥ ଦାସ କଣ କହିଛନ୍ତି। ପ୍ରଥମ ହେଲା ଧର୍ମ। ଭାଗବତରେ ଧର୍ମ ହେଉଛି ମାନବ ଧର୍ମ। ପ୍ରତ୍ୟେକ ମଣିଷ ଭିତରେ ଈଶ୍ୱରଙ୍କର ଅବସ୍ଥିତି ରହିଛି ବା ସମସ୍ତଙ୍କ ଭିତରେ ଈଶ୍ୱର ବିଦ୍ୟମାନ ଅଛନ୍ତି। ଏହି ଭାବନା ଏବଂ ଚେତନା ଯେତେବେଳେ ମଣିଷର ଦେଖା ଦିଏ, ଏବଂ ସେ ସମସ୍ତଙ୍କ ଭିତରେ ଭଗବାନଙ୍କର ସାକ୍ଷାତକାର କରିପାରେ, ସେତେବେଳେ ଯାଇ ସେ ଧର୍ମ ଅର୍ଜନ କରିପାରେ ବୋଲି ଭାଗବତରେ କୁହାଯାଇଛି। ତେଣୁ କହିଛନ୍ତି ଜଗନ୍ନାଥ ଦାସ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମିବ ନିର୍ଭୟେ, ସମସ୍ତ ଭୂତେ ମୋର ଭାବ, ଯାବତ ନୋହିଛି ସମ୍ଭବ, ତାବତ ଉପାସନା ମୋର, ମନ ବଚନ କାୟେ କର। ଦ୍ୱିତୀୟରେ ହେଉଛି ଅର୍ଥ। ଅର୍ଥ ଉପାର୍ଜନ କରିବା ଏକ ଜୈବ ଧର୍ମ। ମଣିଷ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ଏହାକୁ ଏଡ଼େଇ ଦିଆଯାଇ ନପାରେ। ମାତ୍ର ଭାଗବତରେ ଏହି ଅର୍ଥ ଉପାର୍ଜନ ପାଇଁ ମଣିଷକୁ ଧାର୍ମିକ ହେବା ଉଚିତ ବୋଲି କୁହାଯାଇଛି। ତାର ଅର୍ଥ ହେଉଛି, ସେ ଯେତେବେଳେ ଅର୍ଥ ଉପାର୍ଜନ କରିବ, ଯେପରି ଅନ୍ୟକୁ କଷ୍ଟ ନ ଦିଏ, ଯେପରି କୌଣସି ଜୀବର ହାନି ନ କରେ। ସେଥିପାଇଁ ଭାଗବତରେ କୁହାଯାଇଛି, ଧନ ଅର୍ଜନ ଧର୍ମେ କରି, ଧର୍ମ ପ୍ରାପତ ନର ହରି। ଧନ ଅର୍ଜନ ଧର୍ମେ କରି, ଧର୍ମେ ପ୍ରାପତ ନର ହରି। ଭାଗବତରେ କେବଳ ଧନ ଅର୍ଜନ କଥା କୁହାଯାଇନି, ଧନ କେମିତି ବ୍ୟୟ କରାଯିବ ସେ ସମ୍ପର୍କରେ ମଧ୍ୟ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି। କୁହାଯାଇଛି, ନ କରି ଅଯଥା ସଞ୍ଚୟ, କରିବ ଶାସ୍ତ୍ର ମତେ ବ୍ୟୟ। ତେଣୁ ଧନ ଅର୍ଜନ ତ କରିବ ଧାର୍ମିକ ଉପାୟରେ ଏବଂ ଶାସ୍ତ୍ର ମତେ ମଧ୍ୟ ବ୍ୟୟ କରାଯିବା ଉଚିତ। ତୃତୀୟରେ କାମ। କାମ ଏକ ସ୍ୱାଭାବିକ ଜୈବ ଧର୍ମ। ଏହା ବିନା ସୃଷ୍ଟି ରକ୍ଷା ଅସମ୍ଭବ। ମାତ୍ର ଏହା ଯେତେବେଳେ ଇନ୍ଦ୍ରିୟ ଲାଳସାରେ ପରିଣତ ହୋଇଯାଏ, ସେତେବେଳେ ଏହା ମଣିଷ ପାଇଁ ନର୍କର ଦ୍ୱାର ହୋଇଥାଏ। ସେଥିପାଇଁ ଜଗନ୍ନାଥ ଦାସ ଏଇ କାମ ପାଇଁ ଏକ ଲକ୍ଷ୍ମଣ ଗାର ଟାଣି ଦେଇଛନ୍ତି, ଏକ ସୀମାରେଖା ଟାଣି ଦେଇଛନ୍ତି। ତାହା ହେଉଛି, ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ, ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମ ଅର୍ଥେ। କେବଳ ବଂଶରକ୍ଷା ପାଇଁ ହିଁ ନାରୀ ସଙ୍ଗମ କରାଯିବା ଉଚିତ ବା କାମ ପ୍ରବୃତ୍ତି ମଣିଷର ରହିବା ଉଚିତ। ଚତୁର୍ଥ ସ୍ତମ୍ଭ ହେଉଛି ମୋକ୍ଷ। ମୋକ୍ଷ ପ୍ରାପ୍ତି ପ୍ରତ୍ୟେକ ମଣିଷର କାମନା ଏବଂ ଲକ୍ଷ୍ୟ। ଏବଂ ଭାଗବତରେ ଏହି ମୋକ୍ଷ ପ୍ରାପ୍ତି ସମ୍ପର୍କରେ ଜଗନ୍ନାଥ ଦାସ ଅଧିକ ଟିକିଏ ବିଶ୍ୱ ଭାବାପନ୍ନ ହୋଇପଡ଼ିଛନ୍ତି। ତାଙ୍କ ମତରେ ମଣିଷ କେବଳ ନିଜ ପାଇଁ ଜନ୍ମ ନେଇନାହିଁ, ନିଜ ପରିବାରର ସୁରକ୍ଷା ବା ଭରଣ ପୋଷଣ ପାଇଁ ଜନ୍ମ ନେଇନାହିଁ, ସେ ଏକ ସାମାଜିକ ଜୀବ। ତେଣୁ ସମାଜ ପ୍ରତି ମଧ୍ୟ ତାର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ତେଣୁ ସମାଜର ସେବା ତାର କରିବା ଉଚିତ। ଜଗନ୍ନାଥ ଦାସ ଆଉ ପଦେ ଆଗେଇ ଯାଇ କହନ୍ତି ଯେ କେବଳ ସମାଜ ସେବା କରିଲେ ହେବ ନାହିଁ, ତାକୁ ଆହୁରି ଉର୍ଦ୍ଧ୍ୱକୁ ଉଠି ବିଶ୍ୱ ଭାବାପନ୍ନ ହେବାକୁ ପଡ଼ିବ ଏବଂ ବିଶ୍ୱ କଲ୍ୟାଣ ପାଇଁ ତାକୁ କାମ କରିବା ପାଇଁ ପଡ଼ିବ। ତେଣୁ ବିଶ୍ୱ ମାନବର ସେବାରେ ବିଶ୍ୱ କଲ୍ୟାଣ କରି ବିଶ୍ୱ ଜୀବନ ସ୍ରୋତରେ ଯେତେବେଳେ ନିଜର ଜୀବନ ସ୍ରୋତକୁ ସେ ମିଶେଇ ଦେଇପାରିବ, ସେତେବେଳେ ହିଁ ମୋକ୍ଷ ତତ୍ତ୍ୱ ଆସିବ ବା ସେ ମୋକ୍ଷ ଲାଭ କରିପାରିବ। ଏହା ହିଁ ନରରେ ନାରାୟଣ ଭାବ, ବ୍ରହ୍ମ ଭାବରେ ଆତ୍ମଭାବର ବିଲୁପ୍ତି। ବେଦାନ୍ତରେ ଏହାକୁ ତତ୍ତ୍ୱମସୀ କୁହାଯାଏ ଏବଂ ବୈଷ୍ଣବ ଶାସ୍ତ୍ରରେ ଏହା ହିଁ ହେଉଛି ପରିପୂର୍ଣ୍ଣ ଈଶ୍ୱର ଅର୍ପଣ। ସେଥିପାଇଁ ଭାଗବତରେ କୁହାଯାଇଛି, ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ